ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ସେ 5 ଫୁଟିଆ ମଣିଷ, କିନ୍ତୁ ତାଙ୍କ ବିରୋଧରେ ଏବେ 5 କୁଇଣ୍ଟାଲିଆ ଅଭିଯୋଗ। ଆମ ସହିତ ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ, କଟକ ନିଆଳି ବିଧାୟକ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ପ୍ରମୋଦ ବାବୁ।
ନମସ୍କାର।
ଆପଣ ବାରମ୍ବାର କହି ଆସୁଛନ୍ତି ଯେ RTI activist ଯେଉଁ କୃପା ସିନ୍ଧୁ ସାହୁଙ୍କ ହତ୍ୟା ଘଟଣା ପଛରେ ଆପଣଙ୍କ ହାତ ନାହିଁ, ଆପଣ ବାରମ୍ବାର ଏକଥା କହି ଆସୁଛନ୍ତି, ଏବେ ବି ସେ କଥା କହୁଛନ୍ତି।
ଏବେ ବି କହୁଛି, ମୁଁ ଜାଣିନି RTI activist କ'ଣ, କିନ୍ତୁ କୃପା
RTI activist କ'ଣ ଜାଣିନାହାନ୍ତି?
Right to Information ଆକ୍ଟରେ ଯେକୌଣସି ଲୋକ ମାଗିପାରିବ। ଆପଣ ଯିବେ ବ୍ଲକକୁ ଯିବେ, ତହସିଲରେ ଯିବେ, ଥାନାକୁ ଯିବେ, ଶହ ଶହ ଲୋକ RTI ଆକ୍ଟରେ ବହୁତ ଜିନିଷ ମାଗିଛନ୍ତି। ତେଣୁ ସେ ବି ଜଣେ ମାଗିଥିବେ, କିନ୍ତୁ ସେ ଯେ ଜଣେ RTI activist ଏବଂ ପରମାନେଣ୍ଟ ତାଙ୍କ କାମ ଏଇଆ, ସେ କଥା ମୁଁ ଜାଣିନି।
ପରମାନେଣ୍ଟ ଆକ୍ଟିଭିଷ୍ଟ ତ କିଛି ପରମାନେଣ୍ଟ କଥା ନଥାଏ।
ଆଉ
ଦୁର୍ନୀତିରେ ଯିଏ ଚାହେଁ ପଦକୁ ଆସୁ ତାକୁ କୁହାଯାଏ ଆକ୍ଟିଭିଷ୍ଟ। ଆଉ କ'ଣ?
ହଁ, ହେଲା, ସେ ଚାହିଁବାକୁ ଜାଣିବାକୁ ଚାହିଁଛନ୍ତି, ଏହା ସ୍ୱାଗତଯୋଗ୍ୟ। ଯଦି କୌଣସି ପ୍ରକାର ଦୁର୍ନୀତି ହେଇଥିବ।
ନାଇଁ, ତାଙ୍କୁ ଆପଣ RTI activist କହିପାରିବେ ନା ନାହିଁ?
ହଁ, କହିପାରିବେ। ଯେହେତୁ ସେ ମାଗି ସାରିଛନ୍ତି ଏବଂ ଏହା ପ୍ରମାଣ ବି ଅଛି, ସେ ନିଶ୍ଚୟ ଜଣେ RTI activist ଏବଂ ତାଙ୍କର ଯେଉଁ ହତ୍ୟା ହେଇଛି ସେ ଏକଦମ ଦୁଃଖଦାୟକ ଏବଂ ମର୍ମନ୍ତୁଦ ଏବଂ ଅତି ନିନ୍ଦନୀୟ ଘଟଣା।
ଏବଂ ସେଥିରେ ଆପଣ ବି କହୁଛନ୍ତି ଯଦି ତାଙ୍କ ସ୍ତ୍ରୀ ଯେଉଁ ଲକ୍ଷ୍ମୀପ୍ରିୟା ସାହୁ ଯେଉଁ କଥା କହୁଥିଲେ, ବିଧାୟକଙ୍କର ଅଭିଯୋଗ ଅଛି ବୋଲି ଯେଉଁ ସମ୍ପୃକ୍ତି ଅଭିଯୋଗ।
କ'ଣ କହନ୍ତୁ, କ'ଣ କହିଲେ? ଆପଣ ତ ଯଦି ମୋ ବିରୁଦ୍ଧରେ ସାମାନ୍ୟତମ ଅଭିଯୋଗ ଥାଏ, ସାମାନ୍ୟତମ ପ୍ରମାଣ ମିଳେ, ତାହେଲେ ମୁଁ ବିଧାୟକ ପଦରୁ ଇସ୍ତଫା ଦେବି।
ଆପଣ ଛୁରୀଟାକୁ କେମିତି ମାନେ ଧରିବାକୁ, ଆପଣ ଜଣେ ସର୍ଜନ ନାଇଁ କି?
ହଁ।
ତେଣୁ ଛୁରୀଟା ଆପଣ ବି ଚଲାନ୍ତି?
ଛୁରୀଟା ଆମେ ଚଲାଉ ଜୀବନ ବଞ୍ଚିବା ପାଇଁ। ଆପଣ ଦେଖିବେ, ଆମ ଛୁରୀ ଚାଲିଲା ବେଳେ କୌଣସି ଜୀବନ ନେବା ପାଇଁ ଆମ ଛୁରୀ ଚାଲେନି। ତେଣୁ ଆମ ଜୀବନଟା ହେଉଛି ସର୍ଜନ ଜୀବନ ହିସାବରେ ଦୀର୍ଘ 22-23 ବର୍ଷ କେବଳ ଛୁରୀ ଚାଲେ ମଣିଷ ବଞ୍ଚିବା ପାଇଁ।
ତ ଆପଣ ହତ୍ୟା ଷଡ଼ଯନ୍ତ୍ର ଯେଉଁ କୁହାଯାଏ ତା ପଛରେ ଆପଣ ନାହାନ୍ତି, କ୍ରାଇମବ୍ରାଞ୍ଚ ତ ଇନକ୍ୱାରି ହବ।
ଯଦି ପୋଲିସ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ ଏବଂ ତା ମଧ୍ୟ କ୍ରାଇମବ୍ରାଞ୍ଚ ହାତକୁ ଯିବ। ସେଥିରେ କିଏ ଦୋଷୀ, କ'ଣ ପାଇଁ ହେଇଛି, ତାର ପଛରେ କ'ଣ ରହିଛି, ସମସ୍ତ ଜିନିଷ ଲୋକଲୋଚନକୁ ଆସିବ ଏବଂ ଅଳ୍ପ ଦିନ ଭିତରେ ଆପଣ ଜାଣିଯିବେ ଯେ ପ୍ରକୃତିରେ ତା ଭିତରେ କ'ଣ ଅଛି।
ଆପଣ ସିଧାସିଧି ନରସିଂହ ମିଶ୍ରଙ୍କୁ ଚ୍ୟାଲେଞ୍ଜ ଦେଲେ ଯେ ଯଦି ମୁଁ ତ ନାହିଁ, ଯଦି ଆପଣ ଏ କଥା କହୁଛନ୍ତି ତାହେଲେ, କିନ୍ତୁ ସେ ତ ଆପଣଙ୍କୁ କହିନଥିଲେ, ସେ କହିଲେ ଶାସକ ଦଳର ଜଣେ ବିଧାୟକ।
କୋଉ ଚ୍ୟାଲେଞ୍ଜ? ନାଇଁ, ସେ ଶାସକ ଦଳ ବିଧାୟକ କହିଲେ ମୁଁ ବୁଝିଲି ନାହିଁ। ଶାସକ ଦଳ ବିଧାୟକ କହିଲେ ଆଉ କିଏ ହେବ? ସେ କାହା ନାଁ କାହିଁ କହିଲେନି? ଏବଂ ତା ପୂର୍ବଦିନ ତାଙ୍କର ଯେ ବିସିସି ସଭାପତି ସେ କହିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି।
ଆପଣ କାହିଁ ବାହାରିଲେ?
ସେୟାକୁ ଯଦି ଦୁଇଟାକୁ ମିଶାଇବେ ଆପଣ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ତା ଆର ଦିନ ବିରୋଧୀ ଦଳ ନେତା କହୁଛନ୍ତି ଯେ ଶାସକ ଦଳର ବିଧାୟକ, ଏ ଦୁଇଟାକୁ ମିଶାଇଲା ପରେ ଅର୍ଥ ଆଉ କ'ଣ ବାହାରିବ
ତ ଆପଣ ଦୁଇଟାଙ୍କ ମିଶିଦେଲା ପରେ ସ୍ଥାନୀୟ ବିଧାୟକ ପାଇଗଲେ। ଆଉ ଆପଣ ଭଲ ମିଶାମିଶି କରୁଛନ୍ତି ତାହେଲେ।
ଆଜ୍ଞା? ଏମିତି ହିସାବ କରି ଜୀବନ ଯାଇଛି ନା, ଆମେ ହିସାବ କରୁ ମଣିଷ ପରା, ମଣିଷର ମାନେ ଆମର ହେଉଛି ଚାରିଟା କଥା ଆମେ ହିସାବ କରୁ: ଇନ୍ସପେକ୍ସନ୍, ପାଲପେସନ୍, ପରକସନ୍, ଅସ୍କଲ୍ଟେସନ୍।
ହଁ,
ଚାରିଟା ପରେ ଆମେ ଜାଣୁ କ'ଣ ପ୍ରିଲିମିନାରୀ ଡାଇଗ୍ନୋସିସ୍, ତାପରେ ଇନଭେଷ୍ଟିଗେସନ୍।
ତ ରାଜନୀତିରେ ମଧ୍ୟ ସେମିତିଆ ଅଛି।
ରାଜନୀତି ସିଏ ମୋତେ ନଥିଲା ଏତେ ଜାଣିବାର, କିନ୍ତୁ ଏବେ ମୁଁ ଜାଣିଲି ଯେ ଏଗୁଡ଼ା ସବୁ ଜାଣିବାକୁ ପଡ଼ିବ। ମାନେ ରାଜନୀତି ଆମେ ଏତେ ଖୋଲା ଥିଲୁ, ଯାହା ଇଚ୍ଛା ତାହା ଯେତେବେଳେ କହିଲେ କହିଦେଉଥିଲୁ, ତ ସମସ୍ତେ କହନ୍ତି ଖୋଲା ଲୋକ। କିନ୍ତୁ ଏବେ ଦେଖିବାକୁ ପଡ଼ିଲେ ରାଜନୀତିରେ କରିବାକୁ ଗଲେ ଖୋଲା ହେବାକୁ ପଡ଼ିବ ନାହିଁ, ଯେ କିଛି ରଖିବ, କିଛି ଲୁଚେଇବ, କିଛି କହିବ ଏବଂ କିଛି କରିବ। ବର୍ତ୍ତମାନ କି ଅଭ୍ୟାସ କରିନୁ, ଅଭ୍ୟାସ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ।
ଆପଣ ଅଭ୍ୟାସ କରିବେ ବର୍ତ୍ତମାନ।
ଦେଖିଲେଣି, କାରଣ ଏବେ ଦେଖୁଛନ୍ତି ଗୋଟାଏ କଥାରେ କିଛି ନାହିଁ। ଆପଣ ଦେଖନ୍ତୁ ଓଡ଼ିଶା ସାରା ଲୋକ କ'ଣ କି ଶୁଣୁଛନ୍ତି, କିନ୍ତୁ ସେଇଠି ଯାଇ ଯିବେ ଆପଣ, ଚାଲନ୍ତୁ ମୋ ସାଙ୍ଗରେ, ଆମେ ଯିବା ସେଇଠିକି, ସେ ଅଞ୍ଚଳ ଲୋକଙ୍କୁ ପଚାରିବା। କାଲି ତ ମୁଁ ସେ ଅଞ୍ଚଳକୁ ଯାଇଥିଲି, ସେଇ ତାଙ୍କ ଘରଠୁ ଆଉ ମାତ୍ର 100 ମିଟର ଦୂରରେ ଥିଲି।
ଘରକୁ କାହିଁ ଗଲେନି?
ଘରକୁ ଯିବାର ଆପଣ ଯେଉଁ ଅବସ୍ଥା ସେ କରିଛନ୍ତି, ଯେଉଁଦିନ ପ୍ରଥମେ ତାଙ୍କର ଶବ ଆଇଡେଣ୍ଟିଫିକେସନ୍ ହେଲା, ସେଇଦିନ ମୁଁ ତାଙ୍କ ଘରକୁ ଯିବା ପାଇଁ ଚେଷ୍ଟା କରୁଥିଲି, ଥାନାକୁ ଯିବାକୁ କହୁଥିଲି, କାହିଁ ଶୀଘ୍ର କାହିଁକି ତୁମେ ଏତେ ସବୁ କାହିଁ ଏ ଯେଉଁ ବିଷୟରେ ନକଲ ତଦନ୍ତ।
ଆପଣ ଥାନାବାଲାଙ୍କୁ କହିଲେ କଥା ଆପଣ କାହିଁକି ନା ନାଇଁ, ଆପଣ ଥାନାବାଲାଙ୍କୁ କହିଲେ କି କାହିଁକି ଆପଣ ତଦନ୍ତ ଏତେ ଶୀଘ୍ର କରିନାହାନ୍ତି, ଏ କଥା କହିଲେ?
ଥାନାବାଲାଙ୍କୁ ତ ସବୁବେଳେ କହିଛି ଯେ ତଦନ୍ତ ସେଇଦିନ କହିବାକୁ ଯାଇଛି, ଯେହେତୁ ସେମାନେ ଶବ
ମାନେ ମନ ଭିତରେ ଅଛି, ଆପଣ କହୁନାହାନ୍ତି।
ମନ ଭିତରେ ନାହିଁ। ମୁଁ ଜାଣିଲି କେମିତି ଯେ ହତ୍ୟା ହେଇଛି କି ଜାଣିଲି, ଥାନା ତଦନ୍ତ କଲାଣି, 28 ତାରିଖରେ ପାଇଛି, କେସ୍ ଏଣ୍ଟ୍ରି କରିଛି ଏବଂ 4 ଜଣ ଡାକି ପଚାରିଛି ଏବଂ ତାପରେ ସେମାନଙ୍କର କିଛି ସମ୍ପୃକ୍ତି ନଥିଲା ବି ତାଙ୍କୁ ଛାଡ଼ି ଦେଇଛି। ତା ପରଦିନ ସେ ଡେଡ଼୍ ବଡ଼ି ଉଦ୍ଧାର କରିଛି।
କୃପାସିନ୍ଧୁ ସାହୁ ହତ୍ୟା ଘଟଣା ଉପରେ ଆପଣ କ'ଣ ଜାଣିଛନ୍ତି?
ମୁଁ ଜାଣିଛି ଯେ ଯାହା ଆପଣ ଗଣମାଧ୍ୟମ ଆଜି କହିଲେ, କାରଣ କାହାର ହତ୍ୟା ହେଲା ଏବଂ କିଏ ବାହାରକୁ ପଳେଇଗଲା ଏତେ ଲୋକ ଭିତରେ ବିଧାୟକ ଜାଣିବାର କୌଣସି
ଆପଣ ଏଇଲେ କହୁଛନ୍ତି ଯେ ପୋଲିସ କାହିଁକି ତଦନ୍ତ କଲାନି, ମୋ ମନ ଭିତରେ ଏ କଥା ଥିଲା।
ସେଇଟା କେତେବେଳେ ଆପଣ ମୋ କଥାଟାକୁ ନା ମୁଁ କହିଲି, ମୁଁ କ'ଣ କହିଲି ପୋଲିସକି ମୁଁ 30 ତାରିଖ କହିଲି।
ଏଇଲେ କହୁଛନ୍ତି। ଆପଣ କଣ କହିଲେ ଶୁଣେଇବି ଆପଣଙ୍କୁ? ଶୁଣେଇବି, ଆଉଥରେ ଶୁଣେଇବି? ହଁ,
ଯେତେବେଳେ 30 ତାରିଖ ଜାଣିଲି ତାର ଆପଣଙ୍କୁ ବାରମ୍ବାର କହିଛି, ଆପଣ ତାକୁ ବୁଲାଉଛନ୍ତି। ମୁଁ ଯେତେବେଳେ କହିଲି ଯେ ଶବ ତାର ଆଇଡେଣ୍ଟିଫିକେସନ୍ ହେଲା,
ମୁଁ ବୁଲଉନି। ଆପଣ କଣ ଜାଣିଛନ୍ତି? ମୁଁ ଆଗେ ଟିକେ ପଚାରି ଦଉଛି। 26 ତାରିଖ ଦିନ କଣ ହେଲା ଜାଣିନାହାନ୍ତି।
ହଁ 26 ତାରିଖ ମୁଁ ଜାଣିନି କିଛି, 27 ଜାଣିନି, 28 ଜାଣିନି।
27 ତାରିଖ ଦିନ କଣ ହେଲା? 28 ତାରିଖ ଦିନ କଣ ହେଲା କହିଲେ କେସ୍ ଦର୍ଜ ହେଇଛି ବୋଲି କହିଲେ।
ଏବେ ଆଜି କହିଲେ ଆପଣ ବା ଆଜି, ହଁ ଏଇ କହିଲି, ଏଇ ଯେଉଁ ଖବରରୁ ଯାଏ ମୋ ନଜରରେ ନାହିଁ।
ଏଇଲେ ଆପଣ କହିଲେ, ଠିକ ଅଛି, ଏଇଲେ ଆପଣ କହିଲେ, ଏଇଲେ କହିଲେ। 29 ତାରିଖ ଦିନ କଣ ହେଲା? 30 ତାରିଖ ଦିନ କଣ ହେଲା ଜାଣିଲେ?
30 ତାରିଖରେ ଜାଣିଲି, ଯେତେବେଳେ ଶୁଣିଲି ଯେ ଗୋଟେ ଶବ ପଡ଼ିଛି ଏବଂ ସେ ଶବ ହେଉଛି କୃପାସିନ୍ଧୁ ସାହୁଙ୍କର, ସେତିକିବେଳେ ମୁଁ ଥାନାକୁ ପହଞ୍ଚ,
ଶବ ବାହାରିଲା। ଡାକ୍ତର ମଲ୍ଲିକ, ଆପଣ ହେଉଛନ୍ତି ନିଆଳିର ବିଧାୟକ। 26 ତାରିଖ ଦିନ କୃପାସିନ୍ଧୁ ସାହୁ ଘରକୁ ଗଲେ ଆଉ ଫେରିଲେ ନାହିଁ। 27 ତାରିଖ ଦିନ ତାଙ୍କର ମୋଟରସାଇକେଲ ଠାବ ହେଲା। ସେଦିନ ଗଲେ ତାଙ୍କ ସ୍ତ୍ରୀ କେସ୍ ରଖିବାକୁ। ତାଙ୍କ ସ୍ତ୍ରୀକୁ କୁହାଗଲା ଥାନା ତରଫରୁ ଯେ ତୋ ସ୍ୱାମୀକୁ ତୁ କୁଆଡ଼େ ଲୁଚେଇ ଦେଇକି ଏଇଠି ଆସି କେସ୍ ଦେବା ପାଇଁ ଯାଇଛୁ, କେସ୍ ଦର୍ଜ ହେଲାନି। 28 ତାରିଖ ଦିନ କେସ୍ ଦର୍ଜ ହେଲା, ଯାହା ଆପଣ କହୁଛନ୍ତି।
ମୁଁ କହିନି, ଆପଣ କହୁଛନ୍ତି, ମୁଁ କେତେବେଳେ କହିଲି? ସତ୍ୟ ହଉ, ଆପଣ କଥା ମୋ ଉପରେ ଦିଅନ୍ତୁନି।
ହୁଁ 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 29 ତାରିଖ ଦିନ,
ଆପଣ ମୋତେ ଯାହା ପଚାରିଲେ 26 ତାରିଖ ମୁଁ ଜାଣିନି, 27 ଜାଣିନି, 28 ବି କି ଜାଣିନି, ମୋ ପାଖକୁ ମୋ ନଜରକୁ ଆସିବ କେମିତି?
31 ତାରିଖ ଦିନ ମା ଆଉ ଝିଅ ଯେ ମୁଖ୍ୟ ଅଭିଯୁକ୍ତ କାର୍ତ୍ତିକ ପାଣି, କାର୍ତ୍ତିକ 31 ତାରିଖ, 31
ସେଇଟା କେବେ କଥା? 31 ତାରିଖ, 30 ତାରିଖ ଦିନ ଶବ ଠାବ ହେଲା ଏବଂ 31 ତାରିଖରେ ତାଙ୍କ ମା ଆଉ ତାଙ୍କ ଭଉଣୀ ଧରିକି ଆଣିଲେ ଏବଂ ତାପରେ ଖବର ନେଲେ କାହାକୁ, ପୋଲିସ ଧରିକି ଆଣିଲା
କିଏ ଧରିକି ଆଣିଲା? ନା ସ୍ଥାନୀୟ ଲୋକ ଧଇଲେ।
ତାଙ୍କୁ।
ଆପଣ ଲୋକ ପ୍ରତିନିଧି, ଆପଣ ସବୁ ଘଟଣା ଟିକେ ଜାଣିବା ଦରକାର। ଲୋକ ଧଇଲେ, ଲୋକ ଧରିଲେ ଏବଂ ପୋଲିସ କି ଡାକିଲେ।
ଶୁଣନ୍ତୁ, ପୋଲିସ ମୁଁ ଜାଣିବାରେ
ଆପଣ ପୋଲିସ କି ଘଣ୍ଟ ଘୋଡଉଛନ୍ତି ଡାକ୍ତର ମଲ୍ଲିକ?
ଜମା ନାହିଁ। ଆପଣ ପୋଲିସ ଘଣ୍ଟ
ତାହେଲେ କୁହନ୍ତୁ ପୋଲିସ ଭୁଲ କରିଛି ବୋଲି।
ପୋଲିସ ଭୁଲ କରିଛି ବୋଲି ଆପଣ କହୁନାହାନ୍ତି କେଉଁଠି ଭୁଲ କଲା?
ହଁ ହଁ
28 ତାରିଖରେ ତ ପୋଲିସ ପାଇ କେସ୍ ଦାଏର କଲା ଏବଂ ତାକୁ କିଛି ଲୋକଙ୍କୁ ଡାକି ପଚାରିଲା ଏବଂ ରଖିଲା।
ହଁ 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 ଖୋଜିବାକୁ ଯାଇଥିଲା କି ପୋଲିସ?
ପୋଲିସ ଖୋଜିବାକୁ ଯାଇଥିବ କି ନାହିଁ ପୋଲିସ କହିପାରିବ ନା।
ଯାଇଥିଲା କି? ଯାଇଥିଲା କି? ଆଉ ତ ଆପଣ ତ କିଛି ଜାଣିନାହାନ୍ତି, ଆପଣ ପୋଲିସ ବର୍ଷନ କହୁଛନ୍ତି ପୋଲିସ ଠିକ କରିଛି ବୋଲି ସବୁ।
ମୁଁ କେଉଁ କଥା କହିଲି? ଯେଉଁ କେସ୍ କରିବା କଥା ଏବଂ ପୋଲିସ ଠାବ କରିବା କଥା।
ହଁ, ନାଇଁ, ଅନ୍ୟ କେସ୍ରେ ଯୋଉ 26 ତାରିଖ ଜଣେ ହଜୁଛି ଏବଂ 31 ତାରିଖରେ ଆସି ତା ଲାଷ୍ଟ ଠାବ ହେଉଛି, ଏଇ 5 ଦିନ ଗଡ଼ି ଯାଉଛି, ଅଥଚ ପୋଲିସ ଜାଣିପାରୁନାହିଁ। ଯେ ମୁଖ୍ୟ ଅଭିଯୁକ୍ତ ଗାଁ ଲୋକ କହିଲା ପରେ ମଧ୍ୟ ତା ଘର ସର୍ଚ୍ଚ କରୁନାହିଁ, ଖୋଜୁନାହିଁ ତାକୁ। ପୋଲିସ ଭୁଲ କରିନାହିଁ କି?
ଆପଣ ଯେଉଁ କଥାଟି କହୁଛନ୍ତି, ମୁଁ ପଚାରି ଶୁଣନ୍ତୁ, ମୁଁ ମୋଟେ ଶୁଣନ୍ତୁ ସତ୍ୟ ହଉ, ଆପଣ ଘଣ୍ଟ ଭଳିଆ ପ୍ରଶ୍ନ, ମୁଁ ଘଣ୍ଟ ଭଳିଆର ଗୋଟେ ସପକ୍ଷ ନୁହଁ, ଯେଉଁଠି ସତ୍ୟ କଥା।
ଘଣ୍ଟ ଘୋଡଉଛନ୍ତି ଆପଣ, ବାରମ୍ବାର ଘଣ୍ଟ ଘୋଡଉଛନ୍ତି। ଆପଣଙ୍କ କଥା, ଆପଣ ଘଣ୍ଟ ଘୋଡଉଛନ୍ତି ଡାକ୍ତର ମଲ୍ଲିକ, ଆପଣ ଘଣ୍ଟ ଘୋଡଉଛନ୍ତି। ହଁ, ତାହେଲେ ପୋଲିସ ଭୁଲ କରିଛି ନା?
ପୋଲିସ ମୋର ବନ୍ଧୁ ନୁହଁ, ପୋଲିସ ମୋର କୌଣସି ମାନେ ପୋଲିସ ହଉ ଚାକିରିଆ ଜଣେ ଏବଂ ମୁଁ ଜଣେ ପ୍ରତିନିଧି।
ହଁ, ଆପଣ ସେ ଚାକିରିଆ ସ୍ୱଭାବ, ଆପଣ ଯେହେତୁ ଜଣେ ଡାକ୍ତର ଥିଲେ ପୂର୍ବରୁ, ଆପଣ ଚାକିରିଆ ସ୍ୱଭାବ ଯାଇନି।
ହଁ, ସେ ଚାକିରିଆ ସ୍ୱଭାବ ଛାଡ଼ି ଆମେ ଆସି ପହଞ୍ଚିଲୁ ପବ୍ଲିକ ସ୍ୱଭାବରେ ଏବଂ ପବ୍ଲିକ କଣ୍ଟାକ୍ଟରେ।
ହଁ ହଁ ହଁ
ତେଣୁ ଗୋଟେ ଲୋକ ଆପଣଙ୍କର ହେଉଛନ୍ତି 4 ଲକ୍ଷ ଲୋକ ନିଆଳି ନିର୍ବାଚନ ମଣ୍ଡଳୀର, କିଏ କୁଆଡ଼େ ଗଲା,
ହଁ ହଁ, ତାହେଲେ ପୋଲିସ ଠିକ କରିଛି। ମୂଳ କଥାରୁ ବାହାରନ୍ତୁନି, ଏପଟ ସେପଟ ଯାଆନ୍ତୁନି।
ପୋଲିସ କ'ଣ କରିଛି ଶୁଣନ୍ତୁ, ପୋଲିସ କ'ଣ କରିଛି ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି କରିବ, କ୍ରାଇମ୍ ବ୍ରାଞ୍ଚ
ହଁ, ପୋଲିସ କଣ କରୁଛି? କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିବ।
ପୋଲିସର ଆକ୍ଟିଭିଟି କରିବନି
ପୋଲିସ ଆକ୍ଟିଭିଟି କ୍ରାଇମ ବ୍ରାଞ୍ଚ କେମିତି ଇନକ୍ୱାରି କରିବ?
କେମିତି? ପୋଲିସ କ'ଣ କରୁଥିଲା ଇନଭେଷ୍ଟିଗେସନ କରିବା ଭିତରେ, ଶୁଣନ୍ତୁ, ଇନଭେଷ୍ଟିଗେସନ କରିବା ଭିତରେ ପୋଲିସ କ'ଣ କ'ଣ ନ କରିଛି ସେ ଆସିବନି।
କେମିତି କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କରିବ? ଘଟଣା ସମ୍ପର୍କରେ ଇନଭେଷ୍ଟିଗେସନ କରିବ।
ତା
କଣ କଣ ନ କରିଛି ଆପଣ କହୁନାହାନ୍ତି ଲୋକପ୍ରତିନିଧି ହିସାବରେ।
ବିଳମ୍ବ ହେଇଛି ଶବ ଖୋଜିବାରେ କି ପୋଲିସ ଖୋଜି ପାଇନି ସେଇଟା ମୁଁ କହିପାରିବିନି ତ।
ହଁ ହଁ, ଲୋକ ଆଣି ଧରିବା, ଲୋକ ଆଣି ଦି ଜଣଙ୍କୁ ଧରିକି ଦେଲେ, ତାପରେ ଯାଇକି।
ଯେତେବେଳେ ଏଫଆଇଆର ହେଲା ପରେ ଏଟା ଦାୟିତ୍ୱ ହେଉଛି ପୋଲିସର। ମୁଁ ଯାହା ଶୁଣିଛି, ମୁଁ ତ ଜାଣିନି ଲୋକ ଦେବା କଥା, କିନ୍ତୁ ମୁଁ ଯାହା ଶୁଣିଛି ପୋଲିସ
ହଁ, ଆପଣ ଶୁଣା କଥା, ଆପଣ ଏମଏଲଏ, ଆପଣ ଶୁଣା କଥାରେ ବିଶ୍ୱାସ କରୁଛନ୍ତି ଡାକ୍ତର ମଲ୍ଲିକ?
ଶୁଣା କଥାରେ କ'ଣ ପୋଲିସର ଯାହା ରେକର୍ଡ଼ ଅଛି ଯେ ପୋଲିସ 2 ଜଣଙ୍କୁ ଧରିକି ଆଣିକି ପହଞ୍ଚେଇଛି କାହାକୁ ନା ତା ମା ଏବଂ ତା ଭଉଣୀକି, ଯେ ମୁଖ୍ୟ ଅଭିଯୁକ୍ତ।
ପୋଲିସର ଶାସନ ଚଳାନ୍ତୁନି ଡାକ୍ତର ମଲ୍ଲିକ, ଆପଣ ଲୋକପ୍ରତିନିଧି, ଲୋକଙ୍କ ଶାସନ ଚଳାନ୍ତୁ।
ହଁ,
ପ୍ରମୋଦ ବାବୁ, ଯୋଉ ଆରଟିଆଇ ଆକ୍ଟିଭିଷ୍ଟ କୃପାସିନ୍ଧୁ ସାହୁଙ୍କ ମାନେ ହତ୍ୟାକାଣ୍ଡ ବିଷୟରେ, ଯୋଉ ପୋଲିସ ଇଏ ବିଷୟରେ ବା କୋଉ ଘଟଣା ବିଷୟରେ ଆପଣ ଖୁବ୍ କମ୍ କମ୍ ଜାଣିଛନ୍ତି। ତାହେଲେ
ମୁଁ ଯେତିକି ଜାଣିବା କଥା, ଘଟଣା ଘଟି ସାରିଲା, ଆପଣମାନଙ୍କ ନଜରକୁ ଆସିଲା, ମୋ ନଜରକୁ ନା, ସେ ଏକାଥରକ ଏକା ବେଳକେ ଆପଣ ନଜର ଆମ ନଜର ସବୁ ଏକା ବେଳକେ ଆସିଲା।
ଆମ ନଜରକୁ ଆସିଲା ପରେ ଆପଣଙ୍କ ନଜରକୁ ଆସିଲା। ସେ ଯୋଉ ଧାଡ଼ି ରୁଆଁ ଯାହା ଉପରେ ତଥ୍ୟ ମାଗିଥିଲେ ସେ ବିଷୟରେ ଜାଣିଛନ୍ତି ଆପଣ?
ଧାଳିରୁଆ ଇଏ ଗୋଟେ ହେଉଛି ସରକାରଙ୍କର ଯୋଜନା। ଏ ସରକାରୀ ଯୋଜନାରେ ନିଆଳି ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀ ଯାଇ କିଛି ନିଶ୍ଚୟ ଯାଇଥିବ ଏବଂ ଯାଇଛି ମଧ୍ୟ।
ହୁଁ ହୁଁ
ଗଲା ପରେ ଧାଡ଼ି ରୁଆ ଧାନ ଏବଂ କେଉଁମାନେ ଲଗେଇବେ ଏବଂ ତାକୁ କିଏ ତଦାରଖ କରିବ ସେ ବିଷୟରେ ତାଙ୍କର ନିଶ୍ଚିତ ସରକାରଙ୍କ ତରଫରୁ ବିଧିବଦ୍ଧ ବିବରଣୀ ଦିଆହେଇଛି, ବିଭିନ୍ନ ନିୟମ ପ୍ରଣୟନ କରିବ।
ଆପଣ ଯୋଉ ଏନଜିଓଟା ତଦାରଖ କରିବ, ଯୋଉ ସଂସ୍କାର ଏନଜିଓ କୁହାଯାଉଛି, ତାକୁ ଆପଣ ରେକମେଣ୍ଡ କରିଥିଲେ?
ନା, ମୁଁ ଜାଣିନି କି ସଂସ୍କାର, ଫାଷ୍ଟ ପ୍ରଥମେ ଶୁଣୁଛି ଆପଣଙ୍କଠୁ, ଯେତେବେଳେ ବାହାରିଲା ପରେ ଶୁଣିଲି କିଏ ଆକୁ ନେଇଥିଲା।
କରିନାହାନ୍ତି। ଆପଣ ବି ଯାଇକି ସେ ଧାଡ଼ି ରୁଆରେ ଯେତେବେଳେ ଚାଷୀମାନଙ୍କୁ କିଟ୍ ଦେବା କଥା, ସାର ଅମୁକ ସବୁ କିଟ୍ ଆପଣ ଯାଇକି ଦେଇଛନ୍ତି, ଫଟୋ ଉଠେଇଛନ୍ତି?
ନା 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 ନା, ଜମା କାହାକୁ କିଛି ଦେଇନି।
ଆପଣ ଚାଷୀଙ୍କୁ କାହାକୁ କିଛି ଦେଇନାହାନ୍ତି?
କେତେ କୋଟି ଟଙ୍କା ଆପଣଙ୍କ ନିଆଳିକୁ ଆସିଥିଲା?
ମୁଁ ଜାଣିନି କେତେ କୋଟି ଟଙ୍କା। ଏବେ ଆପଣଙ୍କର ଜାଣିଲା ନା, ମୁଁ ଜାଣିନି କେତେ କୋଟି ଟଙ୍କା।
ଆପଣ ଜାଣିନାହାନ୍ତି ବି କେତେ କୋଟି ଟଙ୍କା ଆସିଥିଲା?
ଟିମ୍ଟା ଗଲା କାହାକୁ ଦିଆଯାଇଥିଲା ତା ବି ଜାଣିନି।
କାହାକୁ ଦିଆହେଇଥିଲା ଆପଣ ବି ଜାଣିନାହାନ୍ତି। ଡାକ୍ତର ମଲ୍ଲିକ, ନାରାୟଣ ବେହେରା କିଏ ନାଛିଗାଁର?
ନାରାୟଣ ବେହେରା ମୁଁ ଜାଣିନି, ଜାଣିନି।
ଗୋବିନ୍ଦ ବେହେରା, କାଳନ୍ଦୀ ବେହେରା,
ଗୋଟେ ଗୋଟେ ପଞ୍ଚାୟତରେ ଅତି ବେଶୀରେ ନାଁ ଏବଂ ତାକୁ ପର୍ସନାଲ ଜାଣିବା, ଏ ଯେଉଁ ଯେତେ ନାଁ କହୁଛନ୍ତି ମୁଁ ଦେଖିଲେ ହୁଏତ କହିଦେଇପାରେ ଲୋକଟା ଏଇ ଲୋକଟା ହେଉଛି ନାଛିଗାଁରେ କି ଆମ ନିର୍ବାଚନ ମଣ୍ଡଳ।
ସୁବାଣୀ ବେହେରା। ଏଇ କରପସନଟାକୁ ହିଁ ମୃତ କୃପା ସିନ୍ଧୁ ସାମ୍ନାକୁ ଆଣିଥିଲେ। ଯୋଉ କଥା ସେ ମଗେଇଥିଲେ, ଏ କରପସନକୁ ହିଁ ମଗେଇଥିଲେ ସେ ଆରଟିଆଇରେ। ଜଣିଏ ଲୋକ ତା ବାପା ନାଁରେ, ପୁଅ ନାଁରେ, ବୋହୂ ନାଁରେ, ଭାଇ ବୋହୂ ନାଁରେ, ଶାଶୁ ନାଁରେ, ସମସ୍ତଙ୍କ ନାଁରେ ଏକର ପିଛା ଯାହା ଆପଣଙ୍କର ଆସିଥିଲା ଗଭର୍ଣ୍ଣମେଣ୍ଟର ପଇସା ନେଇଛନ୍ତି। ସମୁଦାୟ 33 ଏକର ନେଇଛନ୍ତି। ତାଙ୍କର ଜମି, ସମୁଦାୟ ଜମି ହେଉଛି 1.5 ଏକର କି 2 ଏକର, 33 ଏକରର ଜମିର ପଇସା ନେଇଛନ୍ତି।
ସେଇଟା ତ ମୁଁ ଆପଣଙ୍କୁ ମନା କରୁନି। ଏଇ ଯେଉଁ ନାଁ ଗୁଡ଼ା ପଡ଼ିଲେ ମୁଁ ସେ ନାଁ ଜାଣିନି, ମୁଁ କିଟ୍ ବାଣ୍ଟିନି କି ମୁଁ ଟଙ୍କା ବାଣ୍ଟିନି କି ଧାଡ଼ି ରୁଆ ଧାନ ଏଇ ଯେଉଁ ଷ୍ଟିମ୍ ଯେଉଁ କହୁଛନ୍ତି, ଏଇ ଯେଉଁ କୃପାସିନ୍ଧୁ ବାବୁ ଯେଉଁଥିରେ ଯେଉଁଟା ହତ୍ୟା ହେଇଛି ସେ ବିଷୟରେ ମୁଁ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନି।
ହଁ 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 ହୁଁ ହଁ ହୁଁ ହୁଁ ତାହେଲେ ଆପଣ କ'ଣ କରନ୍ତି
କ'ଣ କରନ୍ତି ମାନେ ମୁଁ ବିଧାୟକ, ମୋ କାର୍ଯ୍ୟ ଅନେକ, ମୁଁ ଏଇଟା ଦେବା ପାଇଁ କ'ଣ କି ବାଧ୍ୟ କି?
ଡାକ୍ତର ମଲ୍ଲିକ? 500 ହିତାଧିକାରୀ ପାଇଁ 4ଟା ନମ୍ବର ସେ ମାଗିଥିଲେ, ଏମାନଙ୍କ ଟେଲିଫୋନ ନମ୍ବର ଦିଅ। 500 ହିତାଧିକାରୀଙ୍କୁ ଦିଆହେଇଛି, 4ଟି ଟେଲିଫୋନ ନମ୍ବର ଦିଆହେଇଛି
ସିଏ ଆପଣଙ୍କୁ ଶୁଣନ୍ତୁ,
ବା ବାଉଁଆ ଡାଉଁଆ ପ୍ଲଟ ନମ୍ବର ଲେଖା ହେଇଛି। ମୁଁ ଏ ଗୋଟିଏ ଏକ୍ଜାମ୍ପଲ ଦେଖେଇଲି ଆପଣଙ୍କୁ।
ମୁଁ ଆପଣଙ୍କୁ ପ୍ରଥମରୁ ଶୁଣନ୍ତୁ ସତ୍ୟଜିତ ବାବୁ,
33 ଏକର ଜମି, ସମୁଦାୟ 1.5 ଏକର ଜମି 33 ଏକର ଦେଖାଯାଇଛି।
ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୁଁ ଆ ବିଷୟରେ କି ଜାଣିବାର ଅବକାଶ ଅଛି କି? ଯେଉଁମାନେ ନେଇଛନ୍ତି, ଯେଉଁମାନେ ଦେଇଛନ୍ତି, ଯେଉଁ NGO କରିଛି ଏବଂ ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ, ସେମାନେ ଏ ବିଷୟରେ କିଛି ଆପଣଙ୍କୁ କହିପାରିବେ?
ହୁଁ ହୁଁ ହୁଁ
କାରଣ ମୁଁ
ତାହେଲେ ଆପଣ କୁହନ୍ତୁ, କରପସନ ହେଇଛି ନା ନାହିଁ?
ନିଶ୍ଚିତ ଆପଣ ଯେଉଁ କାଗଜରେ ଦେଖାଉଛନ୍ତି ଯଦି ତା ସତ୍ୟ ହେଇଥାଏ ତାହେଲେ କରପସନ୍ ହେଇଛି।
ହୁଁ
ଯେକୌଣସି ବିଭାଗର ଏହା ହେଇଛି, ସେ ବିଭାଗର ଉଚ୍ଚାଧିକାରୀ ଏବଂ ଯେଉଁମାନେ ପଦାଧିକାରୀ ମାନେ ସେ କମିଶନରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ତାକୁ ତଦାରଖ କରିବେ।
ହୁଁ ହୁଁ ଆପଣ କାହିଁକି କେବେ ହେଲେ କହିନାହାନ୍ତି ଯେ ଏଇଟା ତଦାରଖ ହେବା ଉଚିତ ବୋଲି, କି ସିବିଆଇ ତଦାରଖ କରିବା ଉଚିତ?
ଆପଣ କାହିଁ ଭାବୁଛନ୍ତି ମୁଁ କହିନଥିବି ବୋଲି?
ଆପଣ କାହିଁକି କେବେ କହିନାହାନ୍ତି କଥା? କହିଛନ୍ତି?
କହିଛି।
କାହାକୁ କହିଛନ୍ତି?
ତାଙ୍କ ଯିଏ ଅଛନ୍ତି DDA ମୋର ହେଉଛି ଜିଲ୍ଲା ସାଙ୍ଗରେ ଲେଖିକି ନାହିଁ, ତାଙ୍କୁ କହିଛି ଆପଣ ଯେଉଁମାନେ ନେଇଛନ୍ତି ଏବଂ ତାରି
ହଁ, ଲେଖା ଦେଇଛନ୍ତି ଆପଣ? ଲେଖିକି ଦେଇଛନ୍ତି ଆପଣ? ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି। ଏଇଟା ବାଚନିକ କେବେ ହେଲେ କହିବା କଥା ନୁହେଁ। ଆପଣ ଲେଖିକି ଦେଇଛନ୍ତି ନା ନାହିଁ?
ଲେଖିକି ଦେଇନି, ଏବଂ ପବନ କାହିଁ ଉଡ଼ିବ?
ତାହେଲେ କେମିତି? ଆଉ କଥା ତ ପବନରେ ଉଡ଼ିଗଲା, ଆଉ କେମିତି?
ଆଉ ଆପଣ ବା ବର୍ତ୍ତମାନ ଗୋଟେ ଜଣଙ୍କ ନାଁରେ ଆପଣଙ୍କର ଶୁଣନ୍ତୁ, ଆପଣ ବର୍ତ୍ତମାନ ଜଣେ ଯିଏକି VAW, ଯିଏକି ତା ବାପା ନାଁରେ ମୁଁ ତା ନାଁ ନେଇଥିଲି, ପ୍ରମାଣ ପାଇଲେ ତାକୁ ଚାକିରି ବହିଷ୍କାର କରାହେଇଛି।
ଆଉ କଣ? ଡାକ୍ତର ମଲ୍ଲିକ, ଡାକ୍ତର ମଲ୍ଲିକ, ହଁ ହଁ, ବିଏଲଡବ୍ଲ୍ୟୁ ମାର ମାର ଭଣ୍ଡାରୀ ମାର ତାକୁ ଆପଣ।
ତାପରେ ଆଉ ଯିଏ ଆସିବେ ତାପରେ ଆସିଯିବେ।
ହଁ ହୁଁ
ତାପରେ ଆସ୍ତେ ଆସିଲା ପରେ ଯେତେବେଳେ ଆରମ୍ଭ ହେଇଛି ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଛି, ହଁ
ଦେଲା କିଏ? ଆପଣ କୃଷି ବିଭାଗର ଅଧିକାର ଦେଲେ, ଆପଣ କହିବେ କୃଷି ବିଭାଗର ଅଧିକାରୀଙ୍କୁ କହିବେ ତଦନ୍ତ କରନ୍ତୁ, ପୁଣି ଫୋନରେ କହିବେ ନହେଲେ ମୁହଁରେ କହିବେ।
ଆଉ କିଏ କରିବ? ନା ନାଇଁ, ଆପଣ ବା ପଚାରୁଛି, ଆପଣ ଯେକୌଣସି ତଦନ୍ତ କରିବାକୁ ଆପଣ କହୁନାହାନ୍ତି, ମୁଁ ଆପଣଙ୍କ ସହିତ ରାଜି।
ଆଉ ହୁଁ ତାହେଲେ ଆପଣ କୁହନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ନାହିଁ?
ମୁଁ ତ ସବୁ କହିସାରିଛି, ଯେଉଁମାନଙ୍କ ବିରୁଦ୍ଧରେ ଅଛି ଅଭିଯୋଗ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ହଁ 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 ଆପଣ ବର୍ତ୍ତମାନ କୁହନ୍ତୁ ଯେ ସେଇ ଯୋଉ ଧାଡ଼ି ରୁଆରେ ଯୋଉ ଦୁର୍ନୀତି ହେଇଛି, କଣ ତଦନ୍ତ ହବା ଦରକାର?
ପ୍ରଥମେ ହେଉଛି ଯେକୌଣସି କାର୍ଯ୍ୟାନୁଷ୍ଠାନ ବା ଯେକୌଣସି ଭୁଲ କିମ୍ବା ଯେକୌଣସି ଦୁର୍ନୀତି ପ୍ରଥମେ ସେଇ ବିଭାଗ ଦ୍ୱାରା ତଦନ୍ତ କରାଯାଏ।
ହୁଁ ହୁଁ ହୁଁ
ବିଭାଗ ତଦନ୍ତ କରି ବିଭାଗ ତଦନ୍ତ ଯଦି ଅସନ୍ତୋଷ ହୁଏ ତାହେଲେ ସରକାର ଯାହାର ନିଷ୍ପତ୍ତି ନେବେ। ମୁଁ ସରକାରର ଗୋଟେ ଅଂଶ ହେଲେ ବି ମୁଁ ତ ସରକାର ସାଙ୍ଗରେ ସାମିଲ ନାହିଁ।
ହଁ, ମାନେ ଆପଣ ମନ୍ତ୍ରୀ ନାହାନ୍ତି କହୁଛନ୍ତି?
ତେଣୁ ମୁଁ ଯଦି ହେଇଥାନ୍ତି ତାହେଲେ ହୁଏତ କ'ଣ କରିଥାନ୍ତି?
ଆପଣ ମନ୍ତ୍ରୀ ହେଇଥିଲେ କରିଥାନ୍ତେ, ମନ୍ତ୍ରୀ ହେଇଥିଲେ କହିଥାନ୍ତେ କରପସନ ଏଗନେଷ୍ଟରେ ତଦନ୍ତ କର ବୋଲି।
ନା ମନ୍ତ୍ରୀ ହେବା ତା ମୁଁ ଆପଣ ସତ୍ୟ ଶୁଣନ୍ତୁ, କଥାଟାକୁ ଶୁଣନ୍ତୁ ଆପଣଙ୍କର।
ଆଉ ଆପଣ କୃଷି ମନ୍ତ୍ରୀ ହେଇଥିଲେ କରିଥାନ୍ତେ, ନହେଲେ କରିପାରିନଥାନ୍ତେ। ଆପଣ ବିଜେଡି ବିଧାୟକ ଅଛନ୍ତି ନା?
ହଁ, ମୁଁ ତ କହୁଛି ତଦନ୍ତ ହଉ।
ହଁ, ଆପଣ କହୁଛନ୍ତି ଆମେ ସରକାରରେ ନାହାନ୍ତି, ମନ୍ତ୍ରୀ ହେଇଥିଲେ କରିଥାନ୍ତି।
ନା, ମୁଁ ତା କହିନି। ମୁଁ କହିଲି ମୁଁ ତ ସରକାର ଜଣେ ଅଂଶ ମାତ୍ର, ତେଣୁ ସରକାର ନିଷ୍ପତ୍ତି ନେବେ ଯେ ପ୍ରଥମେ ବିଭାଗ ଦ୍ୱାରା ତଦନ୍ତ କରାଯାଏ।
ଆଉ କଣ? ହଁ, ଆପଣ ଲେଖିଲେନି, ସରକାରଙ୍କୁ ଲେଖିଲେନି ଡାକ୍ତର ମଲ୍ଲିକ, ଆପଣ ସ୍ଥାନୀୟ ବିଧାୟକ,
କ'ଣ ଲେଖିବି ଏବେ ଆପଣଙ୍କର ତଥ୍ୟ?
ତଦନ୍ତ କରାଯାଉ ବୋଲି।
ଆପଣ ବା ନିଜେ
ମୋ ପାଖରେ କଣ, ଏଟା ତ ପବ୍ଲିକ ଡକୁମେଣ୍ଟ ସବୁଆଡେ ବୁଲୁଛି।
ସାର୍ ପବ୍ଲିକ ଯେତେବେଳେ ପବ୍ଲିକ ୟା ହେଇଗଲାଣି ଆଉ ଲେଖି ସରକାର ନଜରକୁ ଆସିଲା ନାହିଁ?
ହଁ ହଁ, ଆପଣଙ୍କ ନଜରକୁ ଆଣିବା କଥା ନା ଲୋକ ପ୍ରତିନିଧି ହିସାବରେ।
ଏବେ ବର୍ତ୍ତମାନ ଆସିଗଲାଣି। ଆପଣଙ୍କର ବିଧାନସଭା ଆଲୋଚନା ହେଉଛି, ବିଧାନସଭାରେ ନିଷ୍ପତ୍ତି ସରିଲାଣି, ଆପଣ ନିଜେ କହୁଛନ୍ତି, ଆମେ ବି କହୁଛୁ, ବର୍ତ୍ତମାନ ୟା ପବ୍ଲିକ ହେଇଗଲାଣି ଏବଂ ତାକୁ ଆଉ ଲେଖିଦେବା ଆବଶ୍ୟକ କ'ଣ? ବର୍ତ୍ତମାନ ଏପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
କଣ କାର୍ଯ୍ୟାନୁଷ୍ଠାନ ହବା ଆବଶ୍ୟକ?
ଯାହା ଅଛି ଅନିୟମିତତା, ଯାହା ଅଛି ଦୁର୍ନୀତି, ତାକୁ ପଦାକୁ ଆଣିବା ପାଇଁ ଯେମିତି କ୍ରାଇମବ୍ରାଞ୍ଚ ଏନକ୍ୱାରି ହେଇଛି, ପ୍ରଥମେ ବିଭାଗୀୟ ଏନକ୍ୱାରି ସରିଲା ପରେ ଦରକାର ପଡ଼ିଲେ ଅନ୍ୟ ଏନକ୍ୱାରି କରିବା ପାଇଁ ମୁଁ ଦାବି କରିବି।
ହୁଁ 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 ହୁଁ
ଯଦି ନ ହୁଏ କିଏ ନେଇଛି ମୁଁ କେମିତି ଜାଣିବି?
ହୁଁ ଏ ଟଙ୍କା ସବୁ ନେଇଛି କିଏ? ଏତେ କଥା ଆସୁଛି ବାହାରକୁ, ଆପଣ ଜାଣିନାହାନ୍ତି କୋଉ କୋଉ ମାଧ୍ୟମରେ ଯାଇଥିବ, କିଏ ଯୋଉ ସବୁ ଦେଇଛି, ଏନଜିଓ କିଏ ଦେଇଛି, ସେ ଏନଜିଓ ବର୍ତ୍ତମାନ କୁଆଡେ ଗଲା, ଆପଣଙ୍କ ପାଖରେ ଖବର ଅଛି?
NGO କିଏ ଦେଲା, NGO କିଏ ଦିଅନ୍ତି, କିଏ ଆପଣ କହୁନାହାନ୍ତି?
ହଁ, କିଏ ଦେଇଛି ଆପଣ କହୁନାହାନ୍ତି? ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଆପଣ କୁହନ୍ତୁ ଆପଣଙ୍କ।
ମୁଁ ପଚାରୁଛି, NGOକୁ ସିଲେକ୍ସନ କରନ୍ତି ଜିଲ୍ଲାରେ, ଜିଲ୍ଲାର କୃଷି ଅଧିକାରୀ ସିଲେକ୍ସନ କରନ୍ତି।
ହଁ, କିଏ ଦେଇଛି? ହୁଁ ହୁଁ
ଏବଂ ଯେଉଁ NGO
ତ ଆପଣ କହିବା କଥା ପ୍ରଥମେ କୃଷି ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ହଉ।
ହଉ,
ଦର୍ଶକ ବନ୍ଧୁ, ଯାହା କହିବା କଥା ବିଧାୟକ ପ୍ରମୋଦ ମଲ୍ଲିକଙ୍କର, ପ୍ରଥମେ କଟକ ଜିଲ୍ଲା କୃଷି ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ହେଉ। ଦ୍ୱିତୀୟରେ ଡାକ୍ତର ମଲ୍ଲିକ, ଯୋଉ ଏନଜିଓକୁ ଦେଲା, ଯୋଉ ଏନଜିଓକୁ ଦେଲା,
ଆଉ କିଛି ନାହିଁ। ଆଉ କ'ଣ ତାପରେ? ଆଁ ଯେଉଁ NGO ଥିଲା ନିଶ୍ଚୟ ତା ବିରୁଦ୍ଧରେ ତଦନ୍ତ କରାଯିବା କଥା।
ମତେ ଦୁଃଖ ଲାଗୁଛି ଯେ ମୁଁ କହୁଛି ଏବଂ ତଦନ୍ତ ଏବଂ ଆପଣ ବହୁତ କଷ୍ଟରେ କହୁଛନ୍ତି, ବହୁତ କଷ୍ଟରେ ଆପଣ କହୁଛନ୍ତି।
ନା, NGO ବିରୁଦ୍ଧରେ ନା, କଷ୍ଟ ନାହିଁ। ମୁଁ ପଚାରୁଛି NGOକୁ ତ ମୁଁ ଜାଣିନି, ଯେଉଁ NGO କଷ୍ଟ କଥା କିଛି ନାହିଁ।
କାହିଁକି ଆପଣ କଷ୍ଟ ହଉଛି? ନାଇଁ, ଆପଣ କାହିଁକି କଷ୍ଟ ହଉଛି?
ମୁଁ ତ NGO ଆପଣ କଷ୍ଟ ନୁହଁ, ଆପଣ ଟିକେ ତାକୁ ଆଉ ଟିକେ ଅଧିକା କରିଦେଉଛନ୍ତି। NGOକୁ ଦୁଃଖ ଲାଗୁନି କି ଜିଲ୍ଲା ଅଧିକା ଦୁଃଖ ଲାଗୁନି କି ଯିଏ ନେଇ ତାକୁ ଦୁଃଖ ଲାଗୁନି। ତ ମୋର କଥା ହେଉଛି ଯେଉଁ ତିନୋଟି ସଂସ୍ଥା, ତିନୋଟି ଅଙ୍ଗ ଯିଏ ଦେଇଛି, ଏ NGO select ଯିଏ କରିଛି, କେଉଁ ଗ୍ରାଉଣ୍ଡରେ ସିଲେକ୍ଟ କଲେ
ସେ ଏନଜିଓ କୁଆଡ଼େ ଗଲା ଏବେ? ନିଆଳି କୁଆଡ଼େ ଗଲା? ଆପଣଙ୍କ ପାଖରୁ କୁଆଡ଼େ ଗଲା ସେ?
ସେ ନିଆଳି NGO ଆପଣ କେମିତି ଜାଣିଲେ?
ନିଆଳିରେ ଯୋଉ କାମ କରୁଥିଲା, ନିଆଳି ଆପଣ ନିର୍ବାଚନ ମଣ୍ଡଳୀ, ଆପଣଙ୍କ ନିଆଳି ନିର୍ବାଚନ ମଣ୍ଡଳୀ, ଆପଣ ପୁଣି ଘଣ୍ଟ ଘୋଡ଼ାନ୍ତୁନି ଆପଣ।
ନିଆଳିରେ କାମ କରିବା ପାଇଁ ମୁଁ ଜାଣିନି ଆଜ୍ଞା, ସେ NGO କିଛି ନିଆଳିର କି ବାଙ୍କିର
ମୁଁ ନିଆଳି କି ବାଙ୍କି କଥା କହୁନି, ମୁଁ ନିଆଳି ଏରିଆରେ ଯିଏ କାମ କରୁଛି, ହଁ ମୁଁ ସେଇ କଥା କହୁଛି।
ଆଉ କ'ଣ ହେଲା କାମ କରୁଛି କ'ଣ? ମୁଁ ବା ଜାଣିଲି ଆପଣଙ୍କର ଏଇ ଯେଉଁ ସଂସ୍କାର କଥା କହିଲେ, ପ୍ରଥମେ ଜାଣିଲି ଏଇ ଯେଉଁ ଧାଡ଼ିରୁଆ ଦାନ ପଡ଼େ ସଂସ୍କାର ଭଳି ସଂସ୍ଥା ଆମ ନିଆଳିରେ କାମ କରିଛି, ଯାହାକୁ ମୁଁ ଆଗରୁ ଜାଣିନି, ଆଗରୁ ସେ କେବେ କରିଛି ବି ଜାଣିନି। ଏଇଥର ଜାଣିଲା ପରେ ଏବେ ତ ବି ଜାଣିବାର ଅବକାଶ।
ଆପଣ ଏଇ ଚାଷୀଙ୍କ କଥାରେ ବେଶୀ ମନ ଦିଅନ୍ତିନି କି?
ଚାଷୀଙ୍କ କଥାରେ ମନ ଦେଇଛି ବୋଲି ବର୍ତ୍ତମାନ ଆପଣଙ୍କର 6 ବର୍ଷ ହେଲା ବନ୍ୟା ହେଇନି। ପ୍ରଥମେ ଦିଆଗଲା ଆଗ ନଦୀବନ୍ଧର ସୁରକ୍ଷା।
ମାନେ ଆପଣ ଡାକ୍ତର ମଲ୍ଲିକ, ଚାଷୀକୁ ବିହନ ଦିଆହବ, ସାର କିଟ୍ ଦିଆହବ, ଏଥିରେ ଆପଣଙ୍କର ଚିନ୍ତା ନାହିଁ। ଆଡ଼ିବନ୍ଧ କୋଉ କଣ୍ଟ୍ରାକ୍ଟର ନବ ବା କଣ କେମିତି?
ନା, ଆଡ଼ିବନ୍ଧ ନୁହଁ, ମୁଁ ପଚାରି ନଦୀବନ୍ଧ, ଆଡ଼ିବନ୍ଧ ନୁହଁ।
ଆଉ
ଆପଣ ନଦୀର ଚାରିକଡ଼ ଦେଖି ଆସିବେ, ଦେବୀକନ୍ଦର ଆଇଲାଣ୍ଡ ବର୍ତ୍ତମାନ ଆଉ ଅଛି ବାତ୍ୟାର 20 ଫୁଟ ଚଉଡ଼ାର ବନ୍ଧ ଏବଂ ଉଚ୍ଚା 2.5 ଫୁଟ ବଢ଼ିଛି।
ହଁ ହଁ ହୁଁ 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 ତାକୁ କୋଉ କଣ୍ଟ୍ରାକ୍ଟର କରିଛନ୍ତି ତାକୁ?
ଏବଂ ବନ୍ୟା ହେଇକି ଯେଉଁ ପ୍ରତିବର୍ଷ ଚାଷୀଙ୍କର କଣ୍ଟ୍ରାକ୍ଟ ନୁହେଁ, ଏଠି ଟେଣ୍ଡର ୱାର୍କ, ଟେଣ୍ଡର ୱାର୍କ କଣ୍ଟ୍ରାକ୍ଟର ତ 10-12 ଜଣ କରୁଛନ୍ତି, କିଏ ଆଗକୁ ଜାଣିବି ନା।
ହଁ, କୋଉ କଣ୍ଟ୍ରାକ୍ଟର ପାଇଥିଲେ ଆପଣ ଜାଣିନାହାନ୍ତି? କଣ୍ଟ୍ରାକ୍ଟରକୁ ବି ଜାଣିନାହାନ୍ତି?
ଆମେ ଜାଣିବାର ଆମେ ଜାଣିବାକୁ ଚେଷ୍ଟା କରୁନୁ।
ଆପଣ ବନ୍ଧ କିଏ କଲା ତାକୁ ବି ଜାଣିନାହାନ୍ତି? ଆଚ୍ଛା, ତାପରେ ବର୍ତ୍ତମାନ କୋଉ ଏନଜିଓ ବି କାମ କଲା ସେ ତାକୁ ବି ଜାଣିନାହାନ୍ତି?
ମୁଁ NGO ଶୁଣନ୍ତୁ,
କୋଉ ଚାଷୀକି ଦିଆହେଲା ତାକୁ ବି ଜାଣିନାହାନ୍ତି?
ଯେଉଁଥିରେ କିଛି ମୋର କରିପାରିବାର ନାହିଁ, ମୋର ଜାଣିବାର ଅବକାଶ ବି ନାହିଁ। ଆପଣ ଯେଉଁ କହୁଛନ୍ତି 10ଟା ନାଁ ପଡ଼ିଲେ କ'ଣ କହନ୍ତୁ,
ତାହେଲେ ମତେ ଖାଲି କହିଲେ ଆପଣ କଣ ଜାଣିବାର ଅବକାଶ ଅଛି?
ମୁଁ ପଚାରୁଛି ଅବକାଶ। ଏଇ ଯେଉଁ ଗୋଟେ ଲୋକ ସବୁ ଋଣ ଯେଉଁମାନେ ଧାଡ଼ିରୁଆ ନେଇଛନ୍ତି, ତାଙ୍କ ଭିତରୁ କେତେ ଲୋକ ମୁଁ ଜାଣିପାରିବି ଯେ ଆଗ ଜମି ଅଛି କି ଧାନ ଅଛି କ'ଣ ଜାଣିପାରିବି କି?
ପବ୍ଲିକ ଡକୁମେଣ୍ଟ 457 ଜଣ ଲୋକଙ୍କ ନେଇଛନ୍ତି, ଜଣ କାହା ବାପା ଭାଇ ବୋଉ ଏ ବାଉଁଆ ଡାଉଁଆ ଦସ୍ତଖତ କରି ନେଇଛନ୍ତି, ସମୁଦାୟ 1.5 ଏକର ଜମି।
ପବ୍ଲିକ ଡକୁମେଣ୍ଟ ଆପଣ ପାଇଲେ, ମୁଁ ସେୟା ମୁଁ ପଚାରୁଛି, ସେଇଟା ଆପଣ କେମିତି ଜାଣିବେ?
ଶୁଣନ୍ତୁ, କଥାଟା ହଉଛି ସେଇଆ, କରପସନଟା ଯଦି ଆପଣ ହୁଡୁଇଂ କରିଦେବେ, ଯଦି ଆଖି ମାରିଦେବେ,
କେତେବେଳେ ତା ବି କହିଲି ଦୁର୍ନୀତିକି ମୁଁ ତ କେତେବେଳେ ଘଣ୍ଟ ଘୋଡ଼େଇନି। ମୁଁ ପଚାରୁଛି ଏଇ ଯେଉଁ ଲୋକମାନେ ଯେ ଗୋଟିଏ ପରିବାରର, ତା ଆପଣ ନିଜେ ଯାଇ ନିଜେ ଏନକ୍ୱାରି ନ କଲା ପରେ ଜାଣିବେ କେମିତି?
ହଁ କାଗଜପତ୍ର ଡକୁମେଣ୍ଟ ଦେଖିବେନି, ଲେଖା ହେଇନି ଏଥିରେ ସନ୍ ଅଫ୍ ଡଟର ଅଫ୍ ଏତେ ଲେଖା ହେଇନି, ଆପଣଙ୍କ ମନରେ ସନ୍ଦେହ ହେଲାନି? ଆପଣ ଯଦି ଡକୁମେଣ୍ଟଟା କି ଧାଡ଼ି ରୁଆ ଡକୁମେଣ୍ଟଟା ଆପଣ ଯଦି ପାଇଥିବେ, 7/1ରେ ଆଇଲାଣି, ଜାନୁଆରୀ 7ରେ ଆଇଲାଣି, ଜାନୁଆରୀ 7/1ରେ ସମସ୍ତଙ୍କ ପାଖକୁ ଗଲାଣି, ସମସ୍ତଙ୍କ ପାଖକୁ ଯାଇଛି।
ସେଇଟା ସିନା ଆପଣ ସେଟା କେବେ ଆସିଲା? କେବେ ଆସିଲା? 7/1 ଆଇଲା। 7 ଜାନୁଆରୀ 7ରେ କାହା ପାଖକୁ ଆସିଛି? କାହା ପାଖକୁ ଆସି କହୁନାହାନ୍ତି? କାହା ପାଖକୁ ଆପଣ କୁହନ୍ତୁ?
ସୁଶ୍ରୀ କୃପାସିନ୍ଧୁ ସାହୁ ହେଲା ସମ ବୁଲୁଛି ନା, ଏଇଟା କଥାଟା ବୁଲୁଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀ ବୁଲୁଛି, ଆପଣ ଟଚ୍ ରଖିବେନି।
ମୋ ପାଖକୁ ଆସିବାର କିଛି ଅଛି କି? କିଏ? ମୁଁ ତ ପଚାରୁଛି, ମୁଁ ତ କହୁଛି କୃପାସିନ୍ଧୁ ବାବୁଙ୍କର ଯେଉଁ ହତ୍ୟା ଘଟଣା ଏବଂ ଏଇ ଯେଉଁ ଧାଡ଼ି ଦୁଆ, ତାକୁ ମୁଁ ଜାଣିଲି ଯେତେବେଳେ ଆପଣମାନଙ୍କ ଖବର ଆପଣମାନେ ଜାଣିଲେ, ମୁଁ ଜାଣିଲି, ମୋ ନଜରକୁ ଆସିବ କେମିତି?
ଠିକ ଅଛି, ଧାଡ଼ି ରୁଆରେ କରପସନ ହେଇଛି ଆପଣଙ୍କ ବ୍ଲକରେ,
ହଁ, ସେଟା ଆପଣ ଦେଖନ୍ତୁ କାଗଜ ହେଇଛି,
ଅଲ୍ ଓଡ଼ିଶା ବେସିସରେ ମଧ୍ୟ ହେଇଥାଇପାରେ।
ସେଇଟା ମୁଁ ହେଇପାରେ।
ତାହେଲେ ଏଇ ଧାଡ଼ି ରୁଆ, ସମଗ୍ର ଧାଡ଼ି ରୁଆର ଗୋଟେ ତଦନ୍ତ ହଉ, ଏତିକି ଆପଣ ଚାହାନ୍ତିନି? ଏତିକି ଆପଣ ମୁକ୍ତ କଣ୍ଠରେ କହିପାରିବେନି?
ହଁ, ମୁଁ ଚାହେଁ, ହଁ କହୁଛି ତଦନ୍ତ ହଉ।
କାହାକୁ ଆପଣ ଏ କଥା କହୁଛନ୍ତି?
କାହାକୁ କହୁଛି? ହଁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ କାହିଁ କହିବି?
ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି?
ଆପଣ ବି ସମସ୍ତେ ଆମେ କହିବା, ଆମେ ସମସ୍ତେ ମିଶି କହିବା।
ଆପଣ ଶାସକ ଦଳର ବିଧାୟକ, ଦୁର୍ନୀତି କି ଆପଣ ସ୍ୱଚ୍ଛ ଭାବମୂର୍ତ୍ତି ନେଇକି ଆପଣ ସରକାର ଆସିଛି, ଆପଣ କୁହନ୍ତୁ ଦୁର୍ନୀତି ତ ଆସିଛି,
ହଁ, ଆପଣଙ୍କର ଏଇ ଗୋଟିଏ ଘଟଣା ବର୍ତ୍ତମାନ ଲୋକଲୋଚନକୁ ଆସିଛି।
ଅନ୍ୟ ଘଟଣା ଗୁଡ଼ା କଣ ଅଛି ତା ଉପରେ ଗୋଟେ ତଦନ୍ତ ହଉ, ଏତିକି କହିପାରିବେ?
ହଁ, କିଛି ଅସୁବିଧା ନାହିଁ।
ଲେଖିବେ ଚିଠି
ମୁଁ ନିଆଳି ନିର୍ବାଚନ ମଣ୍ଡଳୀ ଉପରେ ଲେଖିବି, କିନ୍ତୁ ମୁଁ ଲେଖିବି ଯେ ଏଇ ଯେଉଁ ଘଟଣା ଘଟିଛି ଏହା ନିଶ୍ଚିତ ଅତି ମାନେ RTI act ମାଗିକିରି ଯେଉଁ ତଥ୍ୟ ଆସିଛି, ଏହା ସମ୍ପୂର୍ଣ୍ଣ ଦୁର୍ନୀତିର ଏକ ଗନ୍ଧ ବାରି ହେଉଛି।
କଣ ଲେଖିବେ?
ତେଣୁ ୟା ଭିତରେ ତଦନ୍ତ କରି ଯେଉଁମାନେ ଏଥିରେ ଦାୟୀ ଅଫିସରମାନେ କି ଯେଉଁ NGO କିମ୍ବା ଯେଉଁମାନେ ନେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ଏଇଟା ଆମେ ଜାଣିପାରିବା ଯଦି ନିଆଳିରେ ହେଇଛି ତାହେଲେ ସମଗ୍ର ଓଡ଼ିଶାରେ ବି କୋଉଠି କୋଉଠି ନା ହେଇଥାଇପାରେ, ନ ହେଇଥାଇପାରେ, ହେଇଥାଇପାରେ ନ ହେଇଥାଇପାରେ, ୟେସ୍ ଅର୍ ନୋ?
ଆପଣଙ୍କର ଯାହା ଶୁଣନ୍ତୁ, ଯଦି ନିଆଳି ହେଇଛି ସମଗ୍ର ଓଡ଼ିଶାରେ ହେବ ବୋଲି କିଛି ହେଇଥିବ ବୋଲି କିଛି ପ୍ରମାଣ ଅଛି କି? ନ ହେଇଥିବ କିଛି ପ୍ରମାଣ ଅଛି କି? ତେଣୁ ଯେତେବେଳେ ନଥିବ, ତଦନ୍ତ ପାଇଁ ଆପଣମାନେ ସମସ୍ତେ ତଦନ୍ତ ପାଇଁ ଆପଣ ନିଜେ କହନ୍ତୁ ଏବଂ ମୁଁ କେବଳ ନିଆଳି ପାଇଁ କହିବି।
ତଦନ୍ତ ହଉ, ତଦନ୍ତ ହଉ।
କିନ୍ତୁ ତଦନ୍ତ ହେଉ ବୋଲି ଯେତେବେଳେ କିଛି ନିଆଁ ନଥାଏ କାହିଁ ଧୂଆଁ ଉଠିବ?
ହୁଁ
ତେଣୁ ବର୍ତ୍ତମାନ ନିଆଳିଟା ଆପଣ ଦେଖୁଛନ୍ତି, ଅନ୍ୟ ତ କେଉଁଠି ଆପଣ ରେକର୍ଡ଼ କହୁନି।
ହୁଁ
ଆଉ ସବୁ ଭାରତ ସାରା କାହିଁ ତଦନ୍ତ ହେବ?
ହୁଁ
ଆଉ କ'ଣ ସଂସ୍ଥା କିଛି ନାହିଁ, ଖାଲି ତଦନ୍ତ ଚାଲିବ?
ତଦନ୍ତ ଚାଲିବନି ଆଉ କ'ଣ? ଦୁର୍ନୀତିଟା କ'ଣ ଏମିତି ପକେଇଦବା?
କୋଉଟା ମୁଁ ପା କହୁଛି, ଏଇଟା ଯେହେତୁ ଏଇଟା ଦୁର୍ନୀତି, ଏଇ ଯେଉଁ ଦୁର୍ନୀତି ହେଇଛି, ଏଇ ଯେଉଁ ଦୁର୍ନୀତି ହେଇଛି ତା ବିରୁଦ୍ଧରେ ବାବୁ ତଦନ୍ତ ଆପଣ କହୁଛନ୍ତି ତଦନ୍ତ ହଉ।
ଦୁର୍ନୀତି ପକେଇଦବା? ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି ତାଙ୍କୁ ହତ୍ୟା କରିଦେବା? ଜଣେ ସୂଚନା ଅଧିକାର କର୍ମୀ ମରିବା ବା ଗୋଟେ ସୂଚନା ଯିଏ ମାଗିଛି ସେଥିପାଇଁ ସେ ମରିବା,
ସେ ତ ଦୁଇଟା କଥା ଆପଣଙ୍କର ଏଠି ଯୋଡ଼ାଏ କଥା ହେଲା ଏଠି।
ସେଥିପାଇଁ ସେ ମରିବା ନିହାତି ଦୁଃଖଦାୟକ।
ଶୁଣନ୍ତୁ, ଏଠି ଆପଣଙ୍କ ଦୁଇଟା ପାର୍ଟ।
ବର୍ତ୍ତମାନ ଦୁର୍ନୀତିଯୁକ୍ତ ଲୋକମାନେ ପାୱାରଫୁଲ ହେଇଯିବେ, ଭାବନ୍ତୁ ଏ କଥା।
ନାଇଁ, ତା ନାହିଁ।
ହଁ
ଏଠି ଆପଣଙ୍କର ଯାହା କହିଥିଲେ ଆପଣ କହିଲେ, ଏଇଟା ଦୁଇଟା ଭାଗ। ଗୋଟେ ହେଉଛି RTI act ସେ ମାଗିବା, ଆଉ ଗୋଟେ ହେଉଛି ହତ୍ୟା ହେବା।
ହଁ,
ସୂଚନା ଅଧିକାର ଦୁଇଟାକ ବର୍ତ୍ତମାନ ପାଇଁ ଯୋଡ଼ି ହେଇଛି।
ତ ଆପଣ ସନ୍ଦେହ କରୁଛନ୍ତି କାହିଁକି?
ସନ୍ଦେହ ନାହିଁ, ଦୁଇଟା ବର୍ତ୍ତମାନ RTI activity ନା
ଯୋଡ଼ା ହେଇଯାଇଛି ବୋଲି କାହିଁକି କହୁଛନ୍ତି? related ଏଟା ହେଲା, ତାପରେ ଫଲ ଆଉଟ୍ ହେଲା ଏଇଆ କଜ୍, ତାପରେ ହେଇଗଲା ଆକ୍ସନ।
ଆକ୍ସନ୍, ଏଇ ଦୁଇଟାକ ଯୋଡ଼ା ହେଲାନି, ଯୋଡ଼ା ହେଲାନି, ଦୁଇଟା ଯୋଡ଼ି ହେଲେନି।
ହଁ, ଆପଣ କହୁଛନ୍ତି ଯୋଡ଼ା ହେଇଛି, କେମିତି ଯୋଡ଼ା ହେଲା?
ଆପଣ କହୁନାହାନ୍ତି ବର୍ତ୍ତମାନ ଅଭିଯୋଗ କ'ଣ ଯେ RTI activist ସେ ମାଗିଲା ପରେ ତାକୁ ହତ୍ୟା କରାହେଇଛି, ଏବଂ ତା ଆପଣ କହୁଛନ୍ତି, ମୁଁ କହୁଛି ଏବଂ ସମସ୍ତେ କହୁଛନ୍ତି, ଏବଂ ପୋଲିସ ମଧ୍ୟ ସେଇ ଧାରାରେ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ନେଇଛି।
ହୁଁ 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 ହୁଁ
କିନ୍ତୁ ଆପଣ ତ ପୁଣି ଦେଖେଇବେ ପୋଲିସ ଫାଇଲ, ସେତେବେଳେ ଆପଣ ଆଉ କ'ଣ ଦେଖେଇବେ ସେ ମୁଁ ଅପେକ୍ଷା କରିଛି।
ଧନ୍ୟବାଦ ଡାକ୍ତର ପ୍ରମୋଦ ମଲ୍ଲିକ। ଇଏ ଥିଲେ ଡାକ୍ତର ପ୍ରମୋଦ ମଲ୍ଲିକ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ତ ଆପଣ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ କଥା କହିବାର ଅଛି। ଯେଉଁ କାରଣ ପାଇଁ ହତ୍ୟା ହେଇଛି RTI activist Kripasindhu ସାହୁଙ୍କର, ସେ କଜ୍ ନିଶ୍ଚିତ ଭାବରେ ତାର ତଦନ୍ତ କରାଯିବ, ତ ହତ୍ୟା ଘଟଣା ତଦନ୍ତ କରାଯିବ। କିନ୍ତୁ ଧାଡ଼ି ରୁଆରେ ଦୁର୍ନୀତି ହୋଇଛି ନା ନାହିଁ ତାହାର ତଦନ୍ତ ହେଉ। ନିଆଳି ବ୍ଲକରେ କୋଉମାନେ ପଇସା ନେଇଛନ୍ତି ତାର ତଦନ୍ତ ହେଉ। ଯେଉଁ କୃଷି ଅଧିକାରୀମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେଉଁ NGO ଏଥିରେ ସମ୍ପୃକ୍ତ ସେ ଘଟଣା ମଧ୍ୟ ତଦନ୍ତ କରାଯାଉ। କେବଳ ନିଆଳି ନା ଆଉ କୋଉଠି ଏମିତିଆ କାରବାର ହେଉଛି ତାର ମଧ୍ୟ ତଦନ୍ତ ହଉ। ଏ କଥା ଜାଣିବାର ଅଧିକାର ଆପଣଙ୍କର ମଧ୍ୟ ରହିଛି। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।
ବ୍ୟାଟମ୍ୟାନ୍ PVC pipes ଖୋଲା କଥା।